ଦୁର୍ଗାପୂଜା ସମୟରେ ଚୋରା ମଦ କାରବାର ରୋକିବା ପାଇଁ ଓଡିଶା ଝାଡଖଣ୍ଡ ସୀମାନ୍ତରେ ଚଢାଉ। ପାଞ୍ଚଟି ଗ୍ରାମରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ରେଡ୍ ହୋଇଛି। ଚଢାଉ ସମୟରେ 1057 ଲିଟର ଦେଶୀ ମଦ ଜବତ ସହ ମଦ ରନ୍ଧାରେ ବ୍ୟବହୃତ 15,390 କେଜି ମହୁଲ ପୋଚ ନଷ୍ଟ କରାଯାଇଛି। ମଦ ଚୋରା କାରବାରରେ ବ୍ୟବହୃତ ଚାରୋଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଜବତ ମଦ ଓ ମଦ ରନ୍ଧା ସାମଗ୍ରୀର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ ବୋଲି ରାଉରକେଲା ଅବକାରୀ ଅଧୀକ୍ଷକ ଶେଖ ଆସଫ ଅଲ୍ଲୀ ସୂଚନା ଦେଇଛନ୍ତି। ଦୁର୍ଗାପୂଜା ସମୟରେ ଚୋରା ମଦ କାରବାର ରୋକିବା ପାଇଁ ଅବକାରୀ ବିଭାଗ ପକ୍ଷରୁ 10 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଚଢ଼ାଉ ଜାରି ରହିଥିବା ରାଉରକେଲା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ରନ୍ଧା ମଦ 1057 ଲିଟର ଧରାହେଇଛି। ଆଉ ମଦ ଜୁଆ ଯେଉଁଗୁଡ଼ାକ ମଦ ରନ୍ଧା ହୁଏ, ସେଥିରେ ଫାସ ସେଇଟା 15,390 କେଜି ଧରାହେଇଛି। ଆଉ ଫରେନ୍ ଲିକର 9 ଲିଟର ଧରାହେଇଛି। ତାର ଟୋଟାଲ ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏଇଟା ଦଶହରା ପୂଜାକୁ ନଜର ରଖା ହେଇକି କମିଶନର ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଆଉ ଏଇଟା ସ୍ପେଶାଲ ଡ୍ରାଇଭ୍ ବି ଚାଲିଛି 10 ତାରିଖରୁ 24 ତାରିଖ, ତାକୁ ଦେଖିକି ଆମ ଷ୍ଟାଫ୍ ଇନଫର୍ମେସନ୍ କାଢ଼ିକି ରେଡ୍ କରିଛନ୍ତି।